ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଦିନର କ'ଣ କାମ ଅଛି, ଦିନ କାମ ଷ୍ଟାର୍ଟ ହେବା ପୂର୍ବରୁ ନା ଭୁଲି କାଲି ତ ପଳେଇଥିଲି ସନ୍ଧ୍ୟାବେଳେ ମନ୍ଦିର, ତ ମୁଁ ଆଉ ପାଣି ଚଲେଇନି। ଆଉ ଯେଉଁମାନେ ବି ରହୁଛନ୍ତି ସେମାନେ ବି ଚଲେଇ ନାହାନ୍ତି। ତ ପାଣି ସକାଳେ ନାହିଁ, କ'ଣ କରିବି? ଲାଇନ୍ ଯେତେବେଳେ ପଳେଇଲା ମୁଁ କହିଲି କ'ଣ ଆଜି ରବିବାରରେ ଲାଇନ୍ ପଳେଇଲା, ପାୱାର କଟ୍ ହେବାର ତ ନଥିଲା, ସେମିତି କିଛି ଜାଣିନଥିଲି। ପାଣି ନାହିଁ ଘରେ, ଗୋଟେ ବାଲ୍ଟି ପାଣିରେ ଖାଲି ବ୍ରସ୍ କରିକି ଆଉ ଦୌଡ଼ିକି ପଳେଇ ଆସିଲି, ଗୋଡ଼ ହାତ ଧୋଇକି ଗୋଟେ ଡେକ୍ଚି ପାଣି ରଖିଲି ପିଆପିଇ କରିବା ପାଇଁ, ବାସ୍ ସେତିକି। ଆଉ ପାଣି ଜମା ବି ବାହାରିଲାନି। ଆଉ ଯେଉଁ କହନ୍ତି ନା ଅଳସୁଆ ଦୁଃଖ ପାଏ, ସେଇଆ ହିଁ ମୋ ଦ୍ୱାରା ହେଲା। ମୁଁ ଯଦି ସେତେବେଳେ ଆସିଲି ସକାଳେ 5ଟା ବାଜିଥିଲା, ମୁଁ କହିଲି ନା ମୁଁ ଟିକେ ଶୋଇପଡ଼େ, ରେଷ୍ଟ କରେ, ତାପରେ ପୁଅର ତ ଛୁଟି, ଆଉ ପରେ ଉଠିକି କାମ କରିବି। ସେ ଟିକେ ଯେଉଁ ଶୋଇପଡ଼ିଲି ସେଇଥିପାଇଁ ଆଜି ଏତେ ଟେନସନ୍। କେତେବେଳେ ଲାଇନ୍ ଆସିବ ତା ଜଣା ନାହିଁ। ଦେଖିବା କେତେବେଳେ ଲାଇନ୍ ଆସୁଛି। ଏମିତି ମୁଁ ଗାଧେଇନି ବି ଆଜି ଦିନ ଯାକ, ଏମିତି ହିଁ ରହିବି। କେତେବେଳେ ଲାଇନ୍ ଆସିବ, କେତେବେଳେ ରୋଷେଇ କରିବି, ଟେନସନ୍। ଚାଲନ୍ତୁ ଦେଖିବା କେତେବେଳେ ଲାଇନ୍ ଆସୁଛି, କାମ କେତେବେଳେ ଷ୍ଟାର୍ଟ ହେଉଛି। ଆଉ ହଁ, ମୋ ବଡ଼ ଭାଇମାନେ, ମୋ ଭଉଣୀମାନେ, ମୋର ଗୁରୁଜନମାନେ, ପ୍ଲିଜ୍ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଭଲ ପାଇବା ଦେଉଛନ୍ତି, ହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ପଖାଳ ପାଇଁ ରେଡ଼ି ଚାଲିଛି, ଆଳୁ ଭର୍ତ୍ତା ଆଉ ଟମାଟୋ ପୋଡ଼ା। ପାଣି ନାହିଁ ଆଜି, ରୋଷେଇ ନାହିଁ ରେ ପୁଅ, କ'ଣ ଖାଇବେ ଜଣା ନାହିଁ। ପଖାଳ ପେଟେ ପେଟେ ଖାଇଦେଇକି ଶୋଇପଡ଼ିବା ଆଉ ଚଳିବନି କି? ଲାଇନ୍ ପଳେଇଛି, ମୁଁ ପାଣି ରଖିନି, କ'ଣ କରିବି? ଆମ ମା ପୁଅ ପଖାଳ ଖାଇ ବସିଛୁ, ଟମାଟୋ ପୋଡ଼ା, ଆମ୍ବୁଲ ଚକଟା ଆଉ ଆଳୁ ଭର୍ତ୍ତା, ପଖାଳ ଭାତ। ଲାଇନ୍ ଆଇଲେ ଆଜି ଯାଇକି ରୋଷେଇ, ଆମ ଘରେ ପାଣି ନାହିଁ। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଶୋଇକି ଉଠିଲି। ଲାଇନ୍ ଆସିଲା 1:30, 1, 1:30 ବେଳେ ଲାଇନ୍ ଆସିଲା। ରୋଷେଇ କଲି, ତାପରେ ମେଞ୍ଚେ ଲୁଗାପଟା ପଡ଼ିଥିଲା, ତାକୁ ଧୋଇଲି। ଲୁଗାପଟା ଘରେ ପଡ଼ିଥିଲା, ନିଦ ଭଲ ଲାଗେନି, କେତେବେଳେ ତାକୁ ଧୋଇବି, କେତେବେଳେ କାମ କରିବି। ତାପରେ ରୋଷେଇ ସାରିକି ମା ପୁଅ ଦୁଇ ଜଣ ଶୋଇପଡ଼ିଲୁ। ଏପର୍ଯ୍ୟନ୍ତ 5:30 ହେଲାଣି, ପୁଅ ଉଠିନି।